49 ପବନ ସହ ତୁହାକୁ ତୁହା ବର୍ଷା, ତା ସାଙ୍ଗକୁ ପୁଣି ପୂର୍ଣ୍ଣିମା ତିଥି ଥିବାରୁ ସମୁଦ୍ରରେ ଉଠିଥିଲା ଉତ୍ତାଳ ଢେଉ। ଆଉ ବାତ୍ୟା ୟାସ୍ର ପ୍ରଭାବରେ ଜନବସତି ଆଡ଼କୁ ଧସେଇ ପଶିଥିଲା ଲୁଣି ପାଣିର ଜୁଆର। ଇଏ ହେଉଛି ତାର ଭୟଙ୍କର ପରିଣତି। ଜଳବନ୍ଦୀ ଅବସ୍ଥାରେ ଜଳେଶ୍ୱର ଭୋଗରାଇ ବ୍ଲକର କୁମ୍ଭୀରଗଡ଼ି ଗାଁର ଇଏ ବାବା ଭୂଷଣ୍ଡେଶ୍ୱରଙ୍କ ମନ୍ଦିର। ଗାଁ ଲୋକଙ୍କ କହିବା ଅନୁଯାୟୀ ରାସ୍ତା ଉପରେ 4ରୁ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିଲା। ସୁବର୍ଣ୍ଣରେଖା କୂଳରେ ଥିବା କୁମ୍ଭୀରଗଡ଼ି ପଞ୍ଚାୟତରେ ଲୁଣା ପାଣି ମାଡ଼ିଯାଇ ପ୍ରାୟ 400ରୁ 500 ଏକର ଚାଷ ଜମିକୁ ନଷ୍ଟ କରିଦେଇଛି।
ଏ ଏରିଆରେ ପ୍ରାୟ 5000 ପାଖାପାଖି ଝିଲ ଥିଲା, ଝିଲ ନଷ୍ଟ ହେଇଛି। ଚାଷ ଜମି ପ୍ରାୟ 400-500 ଏକର 500 ଚାଷ ଜମି ଥିଲା, ସେ ଚାଷ ଜମିରେ ପୁରା ଲୁଣା ପାଣି ମାଡ଼ି ଯାଇଛି। କେତେ ବର୍ଷ ପରେ ବି ଏ ଲୁଣା ପାଣିର ସୁଧାର ଆସିବ ଏବଂ ଚାଷ ହେଇପାରିବ, ସେ ଆକଳନ ମଧ୍ୟ ଆମେ ଆଜି କରିପାରୁନାହିଁ।
ଇଏ ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତର ବଡ଼କିଆରୀ ଗାଁ। ଲୁଣା ପାଣି ମାଡ଼ି ପୁରା ଗାଁ ଜଳମଗ୍ନ। ପାଣି ନିଷ୍କାସନ ହୋଇ ନପାରି ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଗାଁର 200 ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ। ବାସୁଦେବପୁର ବ୍ଲକର ବିଭିନ୍ନ ଗାଁରେ ଏଭଳି ପରିସ୍ଥିତି ସୃଷ୍ଟି କରିଛି ଜୁଆର। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଏଭଳି ଦୁର୍ଦ୍ଦଶା ଭିତରେ ଅଧିକାଂଶ ଗାଁ ଡଙ୍ଗା ହିଁ ପାଲଟିଛି ଗମନାଗମନର ମାଧ୍ୟମ।
ଇଏ ରାସ୍ତା ଆମେ ଯେଉଁ ବର୍ତ୍ତମାନ ଯେଉଁ ଯାଉଛୁ ଡଙ୍ଗା ନେଇକି, ଇଏ ହେଉଛି ରାସ୍ତା। ଇଏ ତଳେ ପିଚୁ ରାସ୍ତା ଅଛି। ପିଚୁ ରାସ୍ତା ଉପରେ ଆପଣ ଦେଖୁଛନ୍ତି 4 ଫୁଟ 5 ଫୁଟ ଉଚ୍ଚତାର ପାଣି ରହିଛି।
ସାର୍, 3-4 ଦିନ ହେଲା ଆମର ଏତେ ଜଳବନ୍ଦୀ ଭିତରେ ଅଛୁ। ଆଉ କିଛି ଉପାୟ ନ ପାଇକିରି ଗୋଟେ ଡଙ୍ଗାଟା ଆଣିକି ସେଇଥିରେ ରାସନ ପାଇଁ ଯାଉଛୁ ଆମେ। କିଛି 3-4 ଦିନ ହେଲା ଖାଇନୁ ସାର୍ ଏପର୍ଯ୍ୟନ୍ତ।
3 ଦିନର ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲା ଧାମରାର ସୋମପୁଟ ଓ ଜାଗୁଳା ପଞ୍ଚାୟତର ଅନେକ ଗାଁ ଆଉ ହଜାର ହଜାର ଲୋକ ଏବେ ଜଳବନ୍ଦୀ। ଲୁଣାପାଣି ମାଳରେ ବେହାଲ ଗ୍ରାମବାସୀ, ନଷ୍ଟ ହୋଇଯାଇଛି ଚାଷ ଜମି। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇରେ ବି ଲୁଣାପାଣି ବଢ଼ାଇ ଦେଇଛି ଲୋକଙ୍କ ଦୁର୍ଦ୍ଦଶା। ରାଜନଗର ବ୍ଲକର ବାଘମାରି, ତାଳଚୁଆ, ଖମାରସାହି ଓ ପଟାପାରିଆ ଆଦି ଗାଁରେ ଲୁଣା ଜଳ ମାଡ଼ି ଚାଷ ଜମି ସହ ଘରଦ୍ୱାରକୁ ନଷ୍ଟ କରିଦେଇଛି।
ବାତ୍ୟା କହନି, ସେ ବାତ୍ୟା ଘରଟା ବୁଡ଼ି ଏକାକାର ହେଇଛି। ଆଉ ଟୋକା ଛକା ନେଇ ଯାଇତେ ପାରୁନି, କାହିଁ କିଛି କରିପାରୁନି। ପାଣି ତ ଏବାର ମାଡ଼ିଗଲା, ବୁଡ଼ିଗଲା।
ଏପଟେ ବାତ୍ୟା ୟସ୍ ପ୍ରଭାବରେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାରୁ ବୈତରଣୀ ନଦୀ ଅବବାହିକାରେ ଦେଖାଦେଇଛି ବନ୍ୟା ଆଶଙ୍କା। ଆନନ୍ଦପୁର ଏବଂ ଆଖୁଆପଦାଠାରେ ବିପଦ ସଂକେତ ଉପରେ ବହୁଛି ବୈତରଣୀ। ନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହୋଇପାରେ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବୈତରଣୀ ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଲଗାତାର 2 ଦିନର ବର୍ଷାରେ NH 49ରେ ଥିବା ତୁରୁମୁଙ୍ଗା ନିକଟରେ ପୋଲ ଉପରେ 3 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ କେନ୍ଦୁଝର ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି ବୋଲି SRC କହିଛନ୍ତି।
ରିଭର ବ୍ୟାଙ୍କ ସବୁ ଅଛି, ସେଠି କେଉଁଠି କ'ଣ ଗୋଟେ ପସିବିଲିଟି ଅଛି କି କେଉଁଠି କିଛି ହାବକ କରିବା ପାଇଁ, ସେଟା ଆମେ ଯାଉଛୁ ବର୍ତ୍ତମାନ ଚେକ୍ କରିବା ପାଇଁ। ବୁଲି ବୁଲିକି ଚେକ୍ କରିବୁ। ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଛୁ କାଲିଠାରୁ ଯେ ସେଟା ସବୁ ବନ୍ଦ ବାନ୍ଦ କରିବା ପାଇଁ, ଯେଉଁଠି ଓପନିଂ ଅଛି, ଯେଉଁଟାକି ଫ୍ଲଡ୍ ଭିତରକୁ ନ ପଶିବ ଗାଁ ଭିତରକୁ, ସେଥିପାଇଁ ଆମେ ଯୋଜନା ଅଲରେଡ଼ି କରିସାରିଛୁ।
ବୈତରଣୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଆନନ୍ଦପୁର ପାଖରେ ଏବଂ ଆଖୁଆପଦା ପାଖରେ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହ ହେଉଛି। ତେଣୁ ଏକ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। କୌଣସି ବିପଦ ଆଶା କରୁନାହୁଁ। ତେବେ ଉଭୟ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାଙ୍କୁ ସତର୍କ କରାଯାଇଛି, ସେମାନେ ସତର୍କ ଅଛନ୍ତି।
Bureau report, OTV.